ଶୁଣ ଭାଇ, ଗାଡ଼ି ରଖ ଭାଇ, ଭାଇ ଗାଡ଼ି ରଖ ଭାଇ, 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 ଭାଇ ଗାଡ଼ି ରଖ ଭାଇ, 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 ମୋ କଥା ଟିକେ ଶୁଣ ଭାଇ, ଭାଇ, ଭାଇ ଗାଡ଼ି ରଖ ଭାଇ। ମୋତେ ଯେମିତି ବି ହଉ ଏ ଝିଅଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। କ'ଣ କରିବି? ଭାଇ, ଭାଇ ଟିକେ ଶୁଣିବେ?
କ'ଣ ହେଇଛି ମ୍ୟାଡ଼ାମ୍?
ଭାଇ, ଭାଇ, ମୋତେ ଗୁଣ୍ଡାମାନେ କିଡ଼ନାପ୍ କରି ଆଣିଛନ୍ତି। ପ୍ଲିଜ୍, ପ୍ଲିଜ୍ ମୋତେ ଟିକେ ହେଲ୍ପ କରନ୍ତୁ। ମୋତେ ଭୁବନେଶ୍ୱର ଯିବାର ଅଛି। ପ୍ଲିଜ୍ ଗୋଟେ ଗାଡ଼ି ଠିକ୍ କରିଦିଅନ୍ତୁ ଭାଇ, ପ୍ଲିଜ୍, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
ଭୁବନେଶ୍ୱର? ଚନ୍ଦନଗଡ଼ରୁ ଭୁବନେଶ୍ୱର ତ ଏଇନା ବହୁତ ଦୂର। ଆଉ ବସ୍ ତ ମ୍ୟାଡ଼ାମ୍ ସବୁ ଗଲାଣି, ବସ୍ ତ ଏଇନା କିଛି ମିଳିବନି।
ମୋ ହାତ ଦେଖେଇ କାର୍ ରଖିବାକୁ ବହୁତ ଚେଷ୍ଟା କଲି, କିନ୍ତୁ କେହି ବି ରହୁନାହାନ୍ତି। ପ୍ଲିଜ୍, ପ୍ଲିଜ୍ କିଛି ଗୋଟେ କରନ୍ତୁ, ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ ପ୍ଲିଜ୍।
ହଉ ଠିକ୍ ଅଛି, ଚାଲ ଭାଇ ଚାଲ ଦେଖିବା। ମ୍ୟାଡ଼ାମ୍ ଆପଣ ବି ଆସନ୍ତୁ।
କ'ଣ ହେଲା?
ସାର୍, ଆପଣ ଭୁବନେଶ୍ୱର ଯାଉଛନ୍ତି କି?
ହଁ।
ସାର୍, ମୁଁ ବହୁତ ବଡ଼ ଅସୁବିଧାରେ ପଡ଼ିଯାଇଛି। ଆପଣ ଯଦି ମୋତେ ଭୁବନେଶ୍ୱର ପର୍ଯ୍ୟନ୍ତ ଲିଫ୍ଟ ଦେଇଦେବେ ତାହେଲେ ଆପଣଙ୍କର ବହୁତ ଉପକାର ହେବ ସାର୍। ପ୍ଲିଜ୍ ମୋତେ ଟିକେ ହେଲ୍ପ କରିଦିଅନ୍ତୁ। ସକାଳ ସୁଦ୍ଧା ମୋର ଭୁବନେଶ୍ୱର ପହଞ୍ଚିବା ନିହାତି ଦରକାର ସାର୍, ପ୍ଲିଜ୍।
ନିଅନ୍ତୁ ସାର୍, ଏତେ ରାତିରେ ତ ଏଇନା ବସ୍ ବି ମିଳିବନି, ଏକୁଟିଆ ଅଛନ୍ତି, ଟିକେ ସାହାଯ୍ୟ କରିଦିଅନ୍ତୁ ନା।
ହଉ ଆସନ୍ତୁ।
ଧନ୍ୟବାଦ ସାର୍। ଭାଇମାନେ ବହୁତ ବହୁତ ଧନ୍ୟବାଦ।
ଏଇ ସେଇଠି ମାନି ଜୟଦେବ କାର ଚାଲି ଯାଉଛି।
ଭାଇ, ଜଣେ ଝିଅ ଏବେ କାରରେ ଚାଲିଗଲା କି?
ହଁ, କିନ୍ତୁ ଆପଣମାନେ କିଏ? ଆଉ ସେ ଝିଅ କଥା ଆପଣମାନେ କାହିଁ ପଚାରୁଛନ୍ତି?
ସେ ଝିଅ ମୋ ଭଉଣୀ, ତା ମୁଣ୍ଡ ଠିକ୍ ନାହିଁ। ତା ସ୍ୱାମୀ ତାକୁ ଘରୁ ବାହାର କରିଦେଇଛି। ବହୁତ ଜଗିବା ପରେ ସେ ଲୁଚି ତା ସ୍ୱାମୀ ପାଖକୁ ଚାଲି ଯାଉଛି।
ଜଲ୍ଦି କୁହ, କୁଆଡ଼େ ଗଲା ସିଏ? ଭୁବନେଶ୍ୱର ଗଲେ କି?
ହଁ, କିନ୍ତୁ ତମେ କେମିତି ଜାଣିଲ?
ତା ଶ୍ୱଶୁର ଘର ଭୁବନେଶ୍ୱର।
ଏଇ କାରରେ ବସ୍, ତାକୁ ଯେମିତି ହଉ ଫେରେଇ ଆଣିବାକୁ ପଡ଼ିବ।